ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। କବି ସୂର୍ଯ୍ୟନଗର ସ୍ଥିତ ରାଧାଗୋବିନ୍ଦ ଧାମ ଆଶ୍ରମ କର୍ମକର୍ତ୍ତାଙ୍କ ଆନୁକୂଲ୍ୟରେ ରାଧାଗୋବିନ୍ଦ ଧାମ ଆଶ୍ରମଠାରେ ସ୍ୱାମୀ ମୁକୁନ୍ଦନନ୍ଦଜୀଙ୍କ ଆଧ୍ୟାତ୍ମିକ ପ୍ରବଚନ ଓ ରସମୟ ସଂକୀର୍ତ୍ତନରେ ଶହ ଶହ ଭକ୍ତ ଯୋଗ ଦେଇଥିଲେ। ମଙ୍ଗଳବାର ସକାଳୁ ଧନେଇ ନଦୀଠାରୁ ଶହ ଶହ ଭକ୍ତ ସ୍ୱାମୀଜୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ସହରରେ ଶୋଭାଯାତ୍ରା କରି ଆଧ୍ୟାତ୍ମିକ ପରିବେଶ ଜାଗ୍ରତ କରିଥିଲେ। ପରେ ଆଶ୍ରମଠାରେ ପ୍ରବଚନ, ଆରତୀ, ସଂକୀର୍ତ୍ତନ କରାଯାଇ ଭକ୍ତଙ୍କ ମନରେ ଉତ୍ସାହ ଓ ଆଧ୍ୟାତ୍ମିକ ପରମ୍ପରା ଜାଗ୍ରତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରାଧାଗୋବିନ୍ଦ ଧାମ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଶେଷରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିଥିଲା। କବି ସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି।